ପ୍ରଖ୍ୟାତ କଥାକାର ରାମଚନ୍ଦ୍ର ବେହେରା ପାଇବେ ଅଡ଼ିବଡ଼ି ଜଗନ୍ନାଥ ଦାସ ପୁରସ୍କାର। 2020 ମସିହା ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀର ଏହି ମର୍ଯ୍ୟାଦାବନ୍ତ ସର୍ବୋଚ୍ଚ ସାରସ୍ୱତ ସମ୍ମାନ ପାଇବେ ସେ। ଏଥିସହିତ ଚଳିତ ବର୍ଷ ପାଇଁ 15 ଜଣ ବୟୋଜ୍ୟେଷ୍ଠ ସାରସ୍ୱତ ସାଧକ ସାଧିକାଙ୍କୁ ସମ୍ମାନିତ କରାଯିବ। ତେବେ ରାମଚନ୍ଦ୍ର ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଦିଲୀପ ମହାନ୍ତି।
ମୋର 2007 ମସିହାରୁ ମୋର ସାରସ୍ୱତ ସାଧନା ସେଠି ଏବଂ ସେଠି ମୁଁ କ'ଣ ଲେଖାଲେଖି କରିଛି।
କଥାକାର ରାମଚନ୍ଦ୍ର ବେହେରାଙ୍କୁ ମିଳିଛି ଅତିବଡ଼ି ଜଗନ୍ନାଥ ପୁରସ୍କାର। ତେବେ ଆମ ସହିତ ସାର୍ ଉପସ୍ଥିତ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ସମୟକୁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, କିଭଳି ଦେଖୁଛନ୍ତି ଆପଣ ଗୋଟେ ଓଡ଼ିଶାରେ ମର୍ଯ୍ୟାଦା ପୁରସ୍କାର ପାଇଲେ, କିଭଳି ଦେଖୁଛନ୍ତି?
ଇଏ ସବୁଠାରୁ ମର୍ଯ୍ୟାଦା ଜନକ ପୁରସ୍କାର ବୋଲି ଆପଣ କହିସାରିଲେଣି ଏବଂ ଗୋଟେ ମର୍ଯ୍ୟାଦାଜନକ ପୁରସ୍କାର ଯେତେବେଳେ ଜଣେ ପାଏ, ସେତେବେଳେ ତାର ଅନୁଭବ ଯାହା ହେବା କଥା ମୋ ଭିତରେ ମଧ୍ୟ ସେୟା ହେଉଛି। ଖୁସି ହେଉଛି। ଇଏ ଗୋଟେ ପ୍ରକାରର ପରିପୂର୍ଣ୍ଣତା, ଇଏ ଗୋଟେ ପ୍ରକାରର ଲେଖାଲେଖି କରୁଥିବାର ସାର୍ଥକତା, ଯଥାର୍ଥତା ଯେ ବୋଧହୁଏ ମୁଁ ଠିକ୍ ଠାକ୍ ଲେଖୁଛି, ଯେଉଁଥିପାଇଁ କି ପାଠକମାନଙ୍କର ମୁଁ ପ୍ରିୟ ଭାଜନ ମଧ୍ୟ ହେଇପାରିଛି। ମୋ ଲେଖା ଭିତରେ ହୁଏତ ଏଇ ପ୍ରକାରର କିଛି ଉପାଦାନ ଅଛି ଯାହା ମଣିଷକୁ ଆଉ ଟିକେ ଅନ୍ତରଙ୍ଗ ଭାବରେ ପରିଚିତ କରାଇବାରେ, ଜଗତକୁ ବଞ୍ଚି ରହିବାର କ୍ରିୟାକୁ ଆଉ ଟିକେ ଅନ୍ତରଙ୍ଗ ଭାବରେ ପରିଚିତ କରାଇବାରେ ସହାୟକ ହେବ। ମୁଁ ସେଥିପାଇଁ ବହୁତ ଖୁସି। କିନ୍ତୁ ମୁଁ ଯାହା ବାରମ୍ବାର କହି ଆସିଛି ଯେ କୌଣସି ପୁରସ୍କାର କିମ୍ବା ସମ୍ମାନ ପାଇଁ ମୋ ଭିତରେ କେବେ ବି ଆଗ୍ରହ ନଥିଲା କିମ୍ବା କୌଣସି ଆସକ୍ତି ନଥିଲା, କେବେ ହେଲେ ମୋ ଭିତରେ ହାଇଁ ପାଇ ନଥିଲା। ଏସବୁ ଆସିଛି ତାର ଆପଣା ଛାଏଁ ମୋତେ ଅଭିଭୂତ କରିକିରି, ମୋତେ ବିସ୍ମିତ କରିକି ଅପ୍ରତ୍ୟାଶିତ ଭାବରେ।
ସାର୍, ଆପଣଙ୍କର ଯେଉଁ ବହି ରହିଛି ତାକୁ ପଢ଼ିଲେ ବହୁତ ବଡ଼ି ଭଲ ଲାଗେ ଏବଂ କିଭଳି ଦେଖୁଛନ୍ତି ଆପଣଙ୍କ ଜୀବନ, ସଂଘର୍ଷମୟ ଜୀବନ କେମିତି ଦେଖୁଛନ୍ତି?
ସଂଘର୍ଷ ତ ରହିବ ନା, ସଂଘର୍ଷ ନଥିଲେ ଜୀବନଟା କ'ଣ? ଜୀବନ ତ ସଂଘର୍ଷପୂର୍ଣ୍ଣ ସବୁବେଳେ। ଆଉ ମୁଁ ସେ ଯାହା ସବୁ ଆମ ପୃଥିବୀର ଇତିହାସ ସବୁ ସେ ଯେମିତି ସଂଘର୍ଷମୟ, ସାହିତ୍ୟ ମଧ୍ୟ ସେଇ ପ୍ରକାରର ସଂଘର୍ଷମୟ। ବ୍ୟକ୍ତି ସତ୍ତାର ସମାଜ ସହିତ କିମ୍ବା ବ୍ୟକ୍ତି ଭିତରେ ତାର ବିବେକ ଏବଂ ତାର ପ୍ରବୃତ୍ତି ମଧ୍ୟରେ ଏମିତି ସଂଘର୍ଷ ସବୁବେଳେ ଚାଲିଥାଏ। ତେଣୁ ସଂଘର୍ଷ ରହିଛି। ମୋର ବ୍ୟକ୍ତିଗତ ଦୁଃଖ ଅଛି, ମୋର ବ୍ୟକ୍ତିଗତ ବହୁତ ଅସୁବିଧା ସବୁ ଅଛି, ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ପଡ଼େ। ତେବେ ମୁଁ ବେଳେବେଳେ ଭାବେ ଯେ ମୋ ଲେଖା ଜରିଆରେ ମୁଁ ଏଇସବୁ ମୋତେ ହନ୍ତସନ୍ତ କରୁଥିବା, ମୋତେ ଯନ୍ତ୍ରଣା ଦେଉଥିବା ଉପାଦାନ ଠାରୁ ମୁଁ ଉନ୍ନୀତ ହେବି ଏବଂ ଅଧିକ ଗୋଟେ ଉପର ସ୍ତରକୁ ମୁଁ ଗତି କରିବି।
ସାର୍, ଆପଣଙ୍କର କେତେ ଖଣ୍ଡ ବହି ବାହାରିଛି?
ସେମାନଙ୍କ ସଂଖ୍ୟା ପାଖାପାଖି 35 ହବ, ଗଳ୍ପ, ଉପନ୍ୟାସ। ଏପର୍ଯ୍ୟନ୍ତ ନାଟକ ଯେଉଁ 10ଟା ମଞ୍ଚସ୍ଥ ହେଇଛି ବିଭିନ୍ନ ସ୍ଥାନରେ ଓଡ଼ିଶାର, ସେଗୁଡ଼ାକ ପୁସ୍ତକ ଆକାରରେ ପ୍ରକାଶିତ ହେଇନି। 20ଟା ରେଡ଼ିଓ ଡ୍ରାମା ମଧ୍ୟ ଅଛି, ସେଗୁଡ଼ାକ ମଧ୍ୟ ପୁସ୍ତକ ଆକାରରେ ପ୍ରକାଶିତ ହେବାର ଅବକାଶ ମଧ୍ୟ ନାହିଁ, ସେଗୁଡ଼ାକ କୁଆଡ଼େ ହଜି ହଜି ଗଲାଣି।
ତେବେ ଆପଣ ଶୁଣୁଥିଲେ କି ଯିଏ ରହିଛନ୍ତି ରାମଚନ୍ଦ୍ର ବେହେରା, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରୁଥିଲେ। ତାଙ୍କର 35ରୁ ଉର୍ଦ୍ଧ୍ୱ ବହି ବାହାରି ସାରିଛି ଏବଂ ଆହୁରି ଦୁଇଟି ବହି ମଧ୍ୟ ଅଳ୍ପ କିଛି ଦିନ ଭିତରେ ବାହାରିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତି, ସମୟ ଲାଇଭ୍।